ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ମାଇକ୍ରୋସଫ୍ଟ ଭିଜିଓ ବ୍ୟବହାର କରି ଗୋଟେ ଛୋଟ ଦୃଶ୍ୟର ଚିତ୍ର କେମିତି ଆଙ୍କିବାକୁ ହୁଏ। ଫ୍ରି ଫର୍ମ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓରେ ଆପଣ ଦେଖୁଛନ୍ତି। ତାପରେ ଗୋଟେ ପାହାଡ଼ର ଚିତ୍ର ଆଙ୍କନ୍ତୁ। ବର୍ତ୍ତମାନ ଫ୍ରି ଫର୍ମ ଟୁଲ୍କୁ ବ୍ୟବହାର କରି ଗୋଟେ ଗଛର ଚିତ୍ର ଆଙ୍କନ୍ତୁ। ବର୍ତ୍ତମାନ ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଯେମିତି ଦେଖୁଛନ୍ତି। ତାପରେ ପତ୍ର ଗୁଡ଼ିକୁ ଆଙ୍କନ୍ତୁ। କିବୋର୍ଡ଼ରେ କଣ୍ଟ୍ରୋଲ ଏ ପ୍ରେସ୍ କରନ୍ତୁ। ତାପରେ ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ମେନୁର ଲାଇନ୍ରେ ୱେଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ତାର ସାଇଜ୍କୁ ବଢ଼ାଇ ଦିଅନ୍ତୁ, ଯେମିତି ସେଇଟା ଭଲକି ଦେଖାଯିବ। ପଏଣ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇ ଚିତ୍ରଟିର ଯେଉଁ ଜାଗାରେ ପତ୍ର ସବୁ ଅଛି ତାକୁ ହିଁ ସିଲେକ୍ଟ କରନ୍ତୁ। ମେନୁର ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ ଓ ପତ୍ର ଗୁଡ଼ିକୁ ସବୁଜ ରଙ୍ଗ କରିଦିଅନ୍ତୁ। ପାହାଡ଼ର ଚିତ୍ରଟି ଉପରେ କ୍ଲିକ୍ କରି ମେନୁର ଲାଇନ୍ ଉପରେ କ୍ଲିକ୍ କରନ୍ତୁ ଓ ମାଟିଆ ରଙ୍ଗକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ମେନୁରେ ଥିବା ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ପଏଣ୍ଟର ଟୁଲ୍ ପାଖରେ ଯେଉଁଟା, ଓ ଗୋଟେ ଘରର ଚିତ୍ର ଆଙ୍କନ୍ତୁ। ଫ୍ରି ଫର୍ମ ଟୁଲ୍କୁ କ୍ଲିକ୍ କରି ଭିଡ଼ିଓ ଭଳି ଗୋଟେ ଗାର ଟାଣନ୍ତୁ। ବର୍ତ୍ତମାନ ପାହାଡ଼ ଚିତ୍ରରୁ ସମତଳ ଭୂମି ଯାଏଁ ଦୁଇଟି ଗାର ଟାଣନ୍ତୁ ଅଙ୍କା ବଙ୍କା କରି। ତା ମଝିରେ ଛୋଟ ଛୋଟ ଲାଇନ୍ ଦେଇଦିଅନ୍ତୁ, ଯେମିତି ସେଟା ପାଣି ଭଳିଆ ଲାଗିବ, ନଈରେ ପାଣି। ପଏଣ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଘର ଓ ନଈ ଦୁଇଟି ଚିତ୍ରକୁ ସିଲେକ୍ଟ କରନ୍ତୁ। ତାପରେ ଲାଇନ୍ ଉପରେ କ୍ଲିକ୍ କରି ୱେଟ୍ ଉପରେ କ୍ଲିକ୍ କରନ୍ତୁ ଓ ତାର ସାଇଜ୍ ବଢ଼ାଇ ଦିଅନ୍ତୁ, ଆକାର ବଢ଼ାଇ ଦିଅନ୍ତୁ, ଯେମିତି ଭଲକି ଦେଖାଯିବ। ନଈର ଚିତ୍ରଟି ସିଲେକ୍ଟ ହେଇଥିଲା ବେଳେ ଲାଇନ୍ ଉପରେ କ୍ଲିକ୍ କରି ଡ୍ୟାସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଛୋଟ ଛୋଟ ଗାର ଅଛି, ଡ୍ୟାସ୍ ଅଛି, ସେଇଟିକୁ ସିଲେକ୍ଟ କରିଦିଅନ୍ତୁ। ପାହାଡ଼ର ଚିତ୍ରଟିକୁ ସିଲେକ୍ଟ କରନ୍ତୁ ଆଉ ତା ବାଁ ପଟୁ ଗୋଟେ ପଟୁ ଭିଡ଼ିକି ଆଣିକି ସେ ଯେଉଁ ଗଛର ଗୋଟେ ପଟେ ରଖନ୍ତୁ। ନଈର ଚିତ୍ରଟା ଟିକେ ଅବାଗିଆ ହେଇଗଲା, ତାକୁ ସିଲେକ୍ଟ କରି ଟିକେ ବାଗେଇକି ସଜେଇ ଦିଅନ୍ତୁ।
ଫ୍ରି ଫର୍ମ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଗଛର ଗୋଟେ ପଟେ ଗୋଟେ ଗାରଟେ ଟାଣନ୍ତୁ ଓ ତାକୁ ମାଟିଆ ରଙ୍ଗର କରିଦିଅନ୍ତୁ, ଯେମିତି ଦେଖାଯିବ ଯେ ଗଛର ପଛପଟେ ପାହାଡ଼। ପଏଣ୍ଟର ଟୁଲ୍ ବ୍ୟବହାର କରି ନଈର ଚିତ୍ରକୁ ସିଲେକ୍ଟ କରନ୍ତୁ ଓ ଲାଇନ୍ ଗୁଡ଼ିକୁ ଡ୍ୟାସ୍ ଲାଇନ୍ କରିଦିଅନ୍ତୁ, ଯେମିତି ଟିକେ ଡଟ୍ ଡଟ୍ ବୁନ୍ଦା ବୁନ୍ଦା ଦେଖାଯିବ। ଫ୍ରି ଫର୍ମ ଟୁଲ୍ ଉପରେ କ୍ଲିକ୍ କରନ୍ତୁ, ଗୋଟେ ଅଧା ଗୋଲ ଆଙ୍କନ୍ତୁ। ତାପରେ ଲାଇନ୍ ଉପରେ କ୍ଲିକ୍ କରି ଏଭଳି ଛୋଟ ଛୋଟ ଗାର ଦିଅନ୍ତୁ, ଯେମିତି ସେଟା ସୂର୍ଯ୍ୟ ଭଳି ଦେଖାଯିବ। ପୁରା ସୂର୍ଯ୍ୟର ଚିତ୍ରଟିକୁ ସିଲେକ୍ଟ କରନ୍ତୁ। ତାପରେ ଲାଇନ୍ ଉପରେ କ୍ଲିକ୍ କରି ତାକୁ ଯେକୌଣସି ରଙ୍ଗ ଦିଅନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ବାଁ ପଟର ଫାଇଲ୍ ମେନୁରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଜ୍ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଜ୍ ଟାଇପ୍କୁ JPEG ବୋଲି ସିଲେକ୍ଟ କରନ୍ତୁ। ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ପପଅପ୍ରେ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ JPEG ଫାଇଲ୍ଟାକୁ ଖୋଲିଲେ ପୁରା ଚିତ୍ରାଙ୍କନଟି ଦେଖିପାରିବେ। ରହିଲେ ଆଜ୍ଞା, ନମସ୍କାର।